ରତ୍ନଭଣ୍ଡାରକୁ ନେଇ ବଢ଼ିଲା ରାଜନୈତିକ ଉଷ୍ମତା। ବିଜେପିକୁ ବବିଙ୍କ ଟାର୍ଗେଟ, ଜବାବ ଦେଲେ ଆଇନ ମନ୍ତ୍ରୀ। ବିଜେଡି ନା ବିଜେପି, କିଏ କହୁଛି ସତ ରତ୍ନଭଣ୍ଡାରକୁ ନେଇ? ଜୟ ଜଗନ୍ନାଥ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ଏବଂ ଅଳଙ୍କାର ଗଣତିକୁ ନେଇ ପୁଣି ଥରେ ସରଗରମ ହୋଇଛି ଓଡ଼ିଶା ରାଜନୀତି। ସୋସିଆଲ ମିଡିଆରେ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବିଜେପି ନେତାମାନେ ମହାପ୍ରଭୁଙ୍କୁ ନେଇ ମିଛ ରାଜନୀତି କରୁଥିବା ବବି ଅଭିଯୋଗ କରିଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଳଙ୍କାର ଗଣତିର ପ୍ରାଥମିକ ତଥ୍ୟ ଆସିବା ପରେ ବିଜେପିକୁ ଘେରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି ଯେ ନିର୍ବାଚନ ସମୟରେ ବିଜେପି ନେତାମାନେ ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ହୋଇଥିବା ନେଇ ଯେଉଁ ଗୁଜବ ପ୍ରଚାର କରିଥିଲେ, ତାହା ଏବେ ମିଛ ପ୍ରମାଣିତ ହୋଇଛି। ରତ୍ନଭଣ୍ଡାର ଓଡ଼ିଆର ଅସ୍ମିତା, କିନ୍ତୁ ବିଜେପି ନେତାମାନେ ଭୋଟ ପାଇଁ ମହାପ୍ରଭୁଙ୍କୁ ନେଇ ରାଜନୀତି କଲେ। ଏବେ ଯେତେବେଳେ ସବୁ ଅଳଙ୍କାର ସୁରକ୍ଷିତ ଅଛି ବୋଲି ଜଣାପଡ଼ିଛି, ସେଥିପାଇଁ ବିଜେପି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। ତେବେ ବବିଙ୍କ ଏହି ଆକ୍ରମଣକୁ ସହଜରେ ଗ୍ରହଣ କରିନାହାନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଓଲଟା ବିଜେଡିକୁ ପ୍ରଶ୍ନ କରିଛନ୍ତି ଯେ ଯଦି ଚାବି ହଜିନଥିଲା, ତେବେ ବିଜେଡି ସରକାର 24 ବର୍ଷ ଧରି ରତ୍ନଭଣ୍ଡାର କାହିଁକି ଖୋଲିଲେ ନାହିଁ? କେବଳ ସେତିକି ନୁହେଁ, ନକଲି ଚାବି କଥା କହି ବିଜେଡି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ସେ ଅଭିଯୋଗ କରିଛନ୍ତି। ପୃଥ୍ୱୀରାଜ କହିଛନ୍ତି, ଆମେ ମହାପ୍ରଭୁଙ୍କ ନାଁରେ ରାଜନୀତି କରୁନାହୁଁ, କିନ୍ତୁ ବିଜେଡି ନେତାମାନେ ଯେଉଁଭଳି ଭାବେ ସୋସିଆଲ ମିଡିଆରେ କାର୍ଟୁନ ମାଧ୍ୟମରେ ପରିହାସ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଆମେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପ୍ରଶ୍ନ କରିବା ଆରମ୍ଭ କରିବୁ, ତେବେ ବିଜେଡି ନେତାଙ୍କ ପାଖରେ କୌଣସି ଉତ୍ତର ରହିବ ନାହିଁ। ଆଗକୁ ଜଷ୍ଟିସ ରଘୁବର ଦାସ କମିଶନଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବାକୁ ଯାଉଛି। ଏହିଭଳି ସ୍ଥିତିରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଯୁଦ୍ଧ ଆଗକୁ ଆହୁରି ତୀବ୍ର ହେବା ପରି ମନେ ହେଉଛି। ରିପୋର୍ଟ ସାର୍ବଜନୀନ ହେଲେ ଅନେକ ଅସଲି ମୁଖା ଖୋଲିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ରତ୍ନଭଣ୍ଡାରର ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ରହୁଛି, କିଏ ସତ କହୁଛି ଆଉ କିଏ ମିଛ, ତାହା ଉପରେ ଏବେ ସାରା ଓଡ଼ିଶାର ନଜର। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।